ପ୍ରଥମରୁ ମତେ ଭାଇ ପ୍ରଶ୍ନ ପଚାରିଲେ, କଂଗ୍ରେସର ଭାଇ, ତାଙ୍କ ଉତ୍ତର ମୁଁ ଆପଣଙ୍କ ଉତ୍ତରକୁ ଦେବି। ବୁଢିଆଣୀ ଛନ୍ଦ ଆପଣ ପ୍ରଥମରୁ ହିଁ ଛନ୍ଦି ଦେଇଛନ୍ତି। ଆରେ ଉତ୍ତର ନଦେଲେ ଆପଣ ପୁଣି କହିବେ ସେ ଉତ୍ତର ନଦେଇ ପଳେଇଲା। ଠିକ ଅଛି।
ଆପଣଙ୍କୁ ଆମେ ଉତ୍ତର ଦେବା ପାଇଁ ଏଇଠି
ଦ୍ୱିତୀୟରେ ଛାଡ, ସେମାନେ ଯାହା କଲେ ତା ସେମାନେ ହଉଛନ୍ତି ନାରୀ ସତ୍ତା ୟୁନିୟନ ଅଫ ଇଣ୍ଡିଆ। ତାଙ୍କଠୁ ଆଶା କରି ଆମର କିଛି ବୃଥା। ଆଉ ସେମାନେ ଯୋଉମାନେ ଆରଜି କର ଘଟଣାରେ ଚୁପ୍ ରହିପାରୁଛନ୍ତି, ଯୋଉମାନେ କର୍ଣ୍ଣାଟକରେ ବଳାତ୍କାର ଘଟଣାରେ ଚୁପ୍ ରହିପାରୁଛନ୍ତି, କେରଳରେ ଏତେ ଦୁଷ୍କର୍ମ ନାବାଳିକା ଚାଲାଣ ଘଟଣାରେ ଚୁପ୍ ରହୁଛନ୍ତି, ତାଙ୍କଠୁ ଆମେ କିଛି ଆଶା କରୁନୁ। ଠିକ ଅଛି। ବର୍ତ୍ତମାନ ମୁଁ ବିଜେଡିର ଭାଇଙ୍କର ଉତ୍ତର ଦେବି। ସେ ଉତ୍ତର ଦେଲେ ଯେ ଗୋଟେ ମାନେ ଏତେ ବଡ ଦଳର ନାରୀ ନେତ୍ରୀ ସେତେବେଳେ ଆହ୍ୱାନ ଦେଇଥିଲେ, ୟା ହେଇଥାନ୍ତା, ତାହା ହେଇଥାନ୍ତା। ଆଜ୍ଞା, ମୁଁ କହୁଛି ପ୍ରଥମ ଦିନରୁ ମୁଁ ପ୍ରମାଣ ମଧ୍ୟ ଦେଖେଇଛି, ଯଦି ବର୍ତ୍ତମାନ ବି ମାଗିବେ ମୁଁ ଦେଖେଇ ପାରିବି। ପ୍ରଥମ ଦିନରୁ ସେ ଝିଅ ଯେତେବେଳେ ଲିଖିତ ଭାବରେ ଅଭିଯୋଗ କଲା, ଆମ ପାଖକୁ ମଧ୍ୟ ଏ ଘଟଣା ଯେତେବେଳେ 29 ତାରିଖରେ ଆସିଲା, 29 ତାରିଖରେ ସାଙ୍ଗେ ସାଙ୍ଗେ ଇମିଡିଏଟ ମିଟିଂ ଡକାଗଲା ଯେ ଏଇ ଘଟଣାକୁ ନେଇକି ବର୍ତ୍ତମାନ ପ୍ରିନ୍ସିପାଲ ପାଖକୁ ଯିବାର ସମୟ ଆସିଯାଇଛି। ଯେତେବେଳେ 30/1 ଏଇ ଯୋଉ ସମୟ ତକ ଗୋଟେ କାଳାଂଶ ଥିଲା, ସେ କାଳାଂଶରେ ତା ସହିତ ଯାଇକି କିଏ ବସୁଥିଲା? କ୍ୟାମ୍ପସରେ ତାଲା କିଏ ପକେଇଥିଲା? କ୍ୟାମ୍ପସରେ ଛାତ୍ରଛାତ୍ରୀ ମାନଙ୍କ ସୁରକ୍ଷା ପାଇଁ ସ୍ୱର କିଏ ଉଠେଇଥିଲା? ଆପଣ ଅବିନାଶ ଭାଇ, ଆପଣ ମଧ୍ୟ ଦେଖିଥିବେ, ମୁଁ ମାନେ ସେ ଅବିନାଶ ଭାଇ ମଧ୍ୟ ଦେଖିଛନ୍ତି, ସୀତାଂଶୁ ଭାଇ ଦେଖିଛନ୍ତି, ସେ ଭାଇ ଜଣକ ମଧ୍ୟ ଦେଖିଛନ୍ତି। ସେଠି ଆନ୍ଦୋଳନ କିଏ କରିଥିଲା? ସେଠି ଆମେ ବସିଥିଲୁ। ଏଫଏମ କଲେଜରେ ତାଲା କିଏ ପକେଇଥିଲା? ଏବିଭିପି ପକେଇଥିଲା ନ୍ୟାୟ ପାଇଁ। ତାର ଅର୍ଥ ଏହା ନୁହଁ ଯେ ଏବିଭିପି ସେ ଝିଅକୁ ମରଣ ମୁହଁକୁ ଠେଲି ଦେଇଛି। ତାକୁ ବଞ୍ଚିବା ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଲଢିଥିଲା କିଏ?
ଏବେ ସବୁଠୁ ବଡ ପ୍ରଶ୍ନ, ଆପଣ ଦିଲ୍ଲୀର ଯନ୍ତର ମନ୍ତରରେ ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱ ଯୋଉଭଳି ଭାବେ କ୍ରାଇମବ୍ରାଞ୍ଚ ବିପକ୍ଷରେ ସ୍ୱର ଦେଇଛି, ଠିକ ସେଇଭଳି ଭାବେ ସାଧାରଣରେ ଚର୍ଚ୍ଚା, ଇଏ ବିଜୁ ଛାତ୍ର ଜନତା ଦଳ କି କଂଗ୍ରେସର କଥା ନୁହଁ, ଯେତେବେଳେ ଆପଣଙ୍କର ଦୁଇ ଜଣ ଛାତ୍ରଙ୍କୁ ଗିରଫ କରୁଛି କ୍ରାଇମବ୍ରାଞ୍ଚ, ଆପଣ କ୍ରାଇମବ୍ରାଞ୍ଚ ବିପକ୍ଷରେ ରାସ୍ତାକୁ ଆସୁଛନ୍ତି, କ୍ରାଇମବ୍ରାଞ୍ଚର କୁଶପୁତ୍ତଳିକା ଦାହ କରୁଛନ୍ତି, ଦିଲ୍ଲୀର ଯନ୍ତର ମନ୍ତରରେ ଆପଣ ସ୍ୱର ଉଠାଉଛନ୍ତି। ମୋ କହିବା କଥା, ଇଏ ସଂଘର୍ଷ ତ ଅନେକ ଦିନର। ସେ ଛାତ୍ରୀଙ୍କ ପାଇଁ ଦିଲ୍ଲୀର ଯନ୍ତର ମନ୍ତରରେ ଓଡିଶା ସରକାରଙ୍କ ବିପକ୍ଷରେ ହଉ କିମ୍ବା
କ୍ରାଇମବ୍ରାଞ୍ଚ ବିପକ୍ଷରେ ହଉ, କଲେଜ କର୍ତ୍ତୃପକ୍ଷ
ଆପଣ କଲେଜ ଆପଣ ଆଗରୁ ବସି ପାରିଥାନ୍ତେ, ଏଇ ଘଟଣା ଘଟି ନଥାନ୍ତା, ଏଇ ଘଟଣା ଘଟି ନଥାନ୍ତା। ଯୋଉ କ୍ରାଇମବ୍ରାଞ୍ଚ ବିପକ୍ଷରେ ଆପଣ ଯେତେବେଳେ କାଲି ଉଠିଲେ, ଇଏ ସାଧାରଣରେ ପ୍ରଶ୍ନ ମ୍ୟାଡାମ,
ନିହାତି ଭାବରେ ପ୍ରଶ୍ନ ଆସିବ।
ମୁଖ୍ୟମନ୍ତ୍ରୀଙ୍କ ପୁତ୍ତଳିକା
ଆଜ୍ଞା, ମୁଁ କହୁଛି
ତାଙ୍କର ଏବିଭିପି ର ଗୋଟେ ସିଷ୍ଟମ ଥିଲା, ଆଙ୍କର ଆକ୍ଚୁଆଲି କ୍ୟାମ୍ପସ ମାନଙ୍କ ଭିତରେ ସେତିକି ଗ୍ରିପ୍ ନାହିଁ।
ଆରେ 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 ଆରେ, ଯିଏ କାନ୍ଥ ବାଡରେ ଅଛନ୍ତି ସିଏ ଆମକୁ କହୁଛନ୍ତି।
ଡିଷ୍ଟର୍ବ କରିନି।
ନାଇଁ, କରୁଥିଲେ ନା।
ଅସ୍ତିତ୍ୱଟା ବଞ୍ଚେଇବା ପାଇଁ ସେମାନେ ଏଇଟା ଗୋଟେ ପ୍ଲାନିଂ କରିଥିଲେ ଯେ ଆମେ କେମିତିଆ
ଆରେ ଲଜ୍ଜା ଲାଗିବା କଥା ରେ, ଲଜ୍ଜା ଲାଗିବା କଥା।
ଆମେ
ମାରିବାକୁ କାହାକୁ କିଏ ପ୍ଲାନ୍ କରିବ?
କରିବୁ, ଟେକ୍ନିକ ଚାଲିଥିଲା, ଯୋଉଥିପାଇଁ ସେ ଚାହିଁକି ଏଟା ଭିଡିଓ ରେକର୍ଡିଂ ହଉଥିଲା।
ମଣିଷ ହିସାବରେ ତ କୁହ। ଠିକ ଅଛି।
ତାପରେ ଦ୍ୱିତୀୟ ଜିନିଷ, ମ୍ୟାଡାମ ଗୋଟେ ପ୍ରଶ୍ନ ପଚାରିଲେ ଆମେ ଦିଲ୍ଲୀରେ କାହିଁ ପ୍ରେସମିଟ୍ ଟେ କଲୁନୁ। ବଢିଆ କଥାଟେ କହିଲେ। ମୁଁ କହିବା କଥା, ଆପଣଙ୍କର ଏଠି ବିଜେପି ଦଳର ଜଗନ୍ନାଥ ପ୍ରଧାନଙ୍କ ସହିତ କର୍ମୀ ମାନେ ଯାଇକି ବିଏମସି ଅଫିସରେ ଡାଇରେକ୍ଟ
ଜଗନ୍ନାଥ ପ୍ରଧାନ କେସ୍ ଆଡେ ଗଲେଣି ଭାରି ରେ।
ଆମେ ଏଠି ସିଧା ଛାତ୍ର କ୍ୟାମ୍ପସର ରାଜନୀତି କଥା କହୁଛୁ। ଆପଣ
କିନ୍ତୁ ସର୍ବପ୍ରଥମେ ମୁଁ ଏଇ ଗୋଟେ ରିକ୍ୱେଷ୍ଟ କରିଥାଏ ଯେ ଏଇଠି ରାଜନୀତିକରଣ ଏଠି କିଛି ଛୁଆ ପାଇଁ କଣ, ଆମେ ବି ଆପଣଙ୍କୁ ସ୍ୱାଗତ କରୁଛୁ, ଆପଣଙ୍କୁ ସ୍ୱାଗତ କରୁଛୁ, ଆପଣ ଆସନ୍ତୁ, ଆମେ ଯିବା ସିଏମକୁ ଡେଲିଗେଟ ହେଇ ପଚାରିବା। ଆମେ ବି କହୁଛୁ ଆପଣଙ୍କ ସହିତ ଆମେ ଛାତ୍ର ଠିଆ
ଆରେ ଆମେ ଆପଣଙ୍କ ସହିତ ଆରେ ଆମେ ବି ଆରେ ତାଙ୍କ ଛାତ୍ର ନେତା ଯେତେବେଳେ ମୋ ଭଉଣୀର ଚରିତ୍ର ସଂହାର ସୋସିଆଲ ମିଡିଆ ମାଧ୍ୟମରେ କରୁଥିଲେ, ଆମେ ତାଙ୍କ ସହିତ ଯିବୁ? ଯୋଉମାନେ ଆମ ଭଉଣୀର ମାନେ ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ହତ୍ୟାକାରୀ ମଧ୍ୟ ସାମିଲ ଅଛନ୍ତି, ଆମେ ତାଙ୍କ ସହିତ ଯିବୁ? ଆମେ ଆମ ହିସାବରେ ଆନ୍ଦୋଳନ କରିବୁ, ଆମେ ରାଜରାସ୍ତାରେ ଆମେ ଆମ ହିସାବରେ ଲଢିବୁ, ଆମେ ଆପଣଙ୍କ ହିସାବରେ। ଆଉ ଗୋଟେ ପ୍ରଶ୍ନର ଉତ୍ତର ତାଙ୍କର ମୁଁ ଖାଲି ଦେଇଦେବି, ମୋର ସରିନଥିଲା କଥା ପ୍ରକୃତରେ। ଦେଖନ୍ତୁ, ସେ କହିଲେ କଣ, ସିଏ ଏବିଭିପି ର ଝିଅ ଥିଲା। ଆପଣ ତାଙ୍କୁ ସିଧାସଳଖ ପ୍ରଶ୍ନ ବି କଲେ, କଣ ଗୋଟେ ଝିଅ ପାଖକୁ ଯିବାର ଅଧିକାର କୋଉ ସଂଗଠନ ନାହିଁ? ଆପଣ କଣ ସେଠି ଯାଇପାରିନଥାନ୍ତେ? ଆପଣ ଛାତ୍ର କଂଗ୍ରେସ ହଉ, ବିସିଜେଡି ହଉ, ଏମାନେ କଣ ଯାଇପାରିନଥାନ୍ତେ ସେ ଝିଅ ପାଇଁ ଲଢେଇ କରିବାକୁ? ସିଏ ଯେତେବେଳେ କ୍ୟାମ୍ପସରେ ଥିଲା, ତା ପାଖକୁ କେହି ଗଲେନି।
ଆପଣ ବା
ଏନଏସୟୁଆଇ ର ଛାତ୍ରତା, ଆରେ ଏମ୍ସ ରେ ଏକ ବିଧାୟକ, ଏକ ବିଧାୟକ
ଆପଣ ବା ଏମ୍ସ ରେ ଅଟକଉଛନ୍ତି ଭାଇ। ଏଇଭଳି ଭାବେ, ଏଇଭଳି ଭାବେ,
ଏକ ବିଧାୟିକା, ଏକ ବିଧାୟକ ତୁମେ କିଏ ବୋଲି ପ୍ରଶ୍ନ ପଚାରିଲେ।
ଆପଣ
ଗୋଟିଏ ସେକେଣ୍ଡ, ମୁଁ ଆପଣଙ୍କଠୁ ଜଷ୍ଟ ଚୁମ୍ବକରେ ପ୍ରଶ୍ନ ର ଇଏ ଉତ୍ତର ଜାଣିବା ପାଇଁ ଚାହିଁବି। ଗୌତମ ବୁଦ୍ଧ ଦାସ ମଧ୍ୟ ପ୍ରେସମିଟ୍ କରିଥିଲେ, ବିଜୁ ଜନତା ଦଳର ପ୍ରେସମିଟ୍ ହେଇଥିଲା। ସେ ପ୍ରେସମିଟ୍ ରେ ସେ ମଧ୍ୟ କହୁଥିଲେ ଯେ କୋଉଭଳି ଭାବେ ଆପଣ ସେ ଚିତ୍ର ମଧ୍ୟ ଅଛି, ଆପଣ ଅଟକେଇଥିଲେ, ଯାହାକୁ ନେଇ ଖବର ମଧ୍ୟ ହେଇଛି। କଣ ଦରକାର ପଡିଲା ମ୍ୟାଡାମ, ଆପଣ ଯୋଉ ଏମଏଲଏ ଯାଇଥିଲେ ସୋଫିଆ ଫିରଦୌସ ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର
ନିହାତି ଭାବରେ ଗୌତମ ବୁଦ୍ଧ, ମୁଁ ଦିଟା ପ୍ରଶ୍ନର ଉତ୍ତର ଗୋଟେ ଲାଇନରେ ଦଉଛି। ଗୌତମ ବୁଦ୍ଧ ଦାସଙ୍କ କଥା କୁହନ୍ତୁ, ଭୋଗରାଇ ବିଧାୟକ, ସୋଫିଆ ଫିରଦୌସ କଟକ ବାରବାଟୀର ବିଧାୟକଙ୍କ କଥା କୁହନ୍ତୁ, ଉଭୟ।
ଉଭୟଙ୍କର ସେଠି ବ୍ୟବହାର ଯେତେବେଳେ ସେ ଜାଣିଲେ ଏଠି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ତା ଭଉଣୀ ସହିତ ଆସିଛନ୍ତି, ଆପଣ ରାଜନୈତିକ ଦଳର ନେତୃତ୍ୱ ଗଲେ, ତା ପୂର୍ବରୁ ତ ବିଜୁ ଜନତା ଦଳର ନେତାମାନେ ସେଠି ଯାଇକି ପହଞ୍ଚି ସାରିଥିଲେ, ଦେଖା ହେଇକି ଆସିଥିଲେ। କିଏ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କଥା କୁହନ୍ତୁ, ଇପ୍ସିତା ସାହୁଙ୍କ କଥା କୁହନ୍ତୁ, ବହୁତ ବଡ ବଡ ନେତ୍ରୀମାନେ ତାଙ୍କୁ ଯାଇକି ପହଞ୍ଚିଥିଲେ।
କିଏ?
ମୁଁ ପ୍ରଶ୍ନର ଉତ୍ତର ଦଉଛି, ମୁଁ ପ୍ରଶ୍ନର ଉତ୍ତର ଦଉଛି, ମୋ ଉତ୍ତର ମୁଁ ଆଜ୍ଞା ଦେଇସାରେ, ମୁଁ ଉତ୍ତର ଦେଇସାରେ, ତାପରେ ଆପଣ ଅଟକେଇବାକୁ କିଏ ମତେ ପ୍ରଶ୍ନ ପଚାରିବେ।
ଗୋଟିଏ ସେକେଣ୍ଡ, ଆମେ
ଗୌତମ ବୁଦ୍ଧ ଦାସଙ୍କ କଥାରୁ ଆରମ୍ଭ କରୁଛି। ଗୌତମ ବୁଦ୍ଧ ଦାସ ସେଠି ଏବିଭିପି ର ବିଜେପି କଲେଜର ଗୋଟେ ଷ୍ଟୁଡେଣ୍ଟକୁ ପଚାରିଲେ ତୁମେ କିଏ? ଏଇଟା ସ୍ପଷ୍ଟକରଣ ଯୋଉଟା ଅଫ ସ୍କ୍ରିନ୍ ହେଇଛି, ହୁଏତ ଆପଣ କିଏ କହିବେ ମିଛ କହୁଥାଇ ପାରନ୍ତି, କିନ୍ତୁ ସେ ଛାତ୍ର ମଧ୍ୟ ନିଜେ ଆସି କହିବ। ସେ ପିଲାକୁ ପଚାରିଲେ ତୁମେ କିଏ? ଇଏ କହିଲା ମୁଁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ଆଉ ଭଉଣୀ ଯେହେତୁ ପଢିଛି ଆମେ ସମସ୍ତେ ଆସିଛୁ। ସେ ଜାଗାରେ ଗୌତମ ବୁଦ୍ଧ ଦାସ କହିଲେ ମାରିକି ତ ଏବିଭିପି ଛଡେଇ ଦେବି। ଇଏ ହଉଛି ଗୋଟେ ବିଧାୟକର ସେଠି ଗୋଟେ ସାଧାରଣ ଛାତ୍ରକୁ କଥା, ଠିକ ଅଛି। ତାପରେ ତାଙ୍କ ସହିତ ଯୁକ୍ତି ତର୍କ ହେଲା। ଗୌତମ ବୁଦ୍ଧ ଦାସ ବାବୁ ଆଜ୍ଞା ମାନେ ମୁଁ ସାମ୍ବାଦିକ, ମୁଁ ମିଡିଆ ବୋଲି ଯୋଉ ଆପଣ ମାନେ ବାଇଟଟା ନିଜେ ଦେଖିଦେବେ, ସେ ଯୋଉ ଲାଇଭ ହେଇଥିଲା ଯାହା ହେଇଥିଲା। ତାପରେ ଭାଇଙ୍କ ଉତ୍ତରକୁ ଯିବି। ତାଙ୍କ ଦଳର ମହିଳା ସଭାନେତ୍ରୀ ଜଣକ ମତେ ପ୍ରଥମେ ଆଙ୍ଗୁଳି ଉଠେଇ ପ୍ରଶ୍ନ କଲେ, ଯୋଉଟା ହୁଏତ ମିଡିଆରେ ବାଜିଛି ନ ବାଜିଛି, ମୁଁ ମଧ୍ୟ ଏପର୍ଯ୍ୟନ୍ତ ଦେଖିନାହିଁ ଠିକ ସେ। ସିଏ ସିଧାସଳଖ ଭାବରେ ପ୍ରଶ୍ନ କଲେ, ଏବିଭିପି ପିଲା ତୁମେ ଏଠି କଣ କରୁଛ, ତୁମକୁ ଏଠିକି କିଏ ଡାକିଛି? ଦେଖନ୍ତୁ, ଗୋଟେ ରାଜନୈତିକ ଦଳ, ଉଭୟ ରାଜନୈତିକ ଦଳ ସମୀକ୍ଷା କରିବାର ଆବଶ୍ୟକତା।
ଆପଣ ସେମାନେ ଯେତେବେଳେ ପହଞ୍ଚିଲେ ମିଡିଆରେ ବାଜିଛି, ଆପଣ କହିଲେ ଆପଣ
ନିହାତି।
ଗୋଟିଏ ସେକେଣ୍ଡ,
ଆପଣ ଯାଆନ୍ତୁନି।
ସେମାନେ ଆରମ୍ଭ କରିଥିଲେ, ସେମାନେ ଆରମ୍ଭ ତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଦିଅନ୍ତୁ।
ଆମେ ପଚାରେ ଗୋଟିଏ ସେକେଣ୍ଡ, ବିଜୁ ଛାତ୍ର ବିଜୁ
ଆପଣ କିଏ?
ଆମେ ଅଟକାଇ ନଥିଲୁ, ସେମାନେ ମିସବିହେଭ କରିବାକୁ ସୌମ୍ୟାଶ୍ରୀ ଦାସ କିଏ?
ଆପଣ କହିଲେ, ଆପଣ ମିଡିଆରେ ବଜେଇ ପାରିବେ।
ମୀନାକ୍ଷୀ ବାହିନୀପତି କିଏ? ମୀନାକ୍ଷୀ ବାହିନୀପତି କିଏ?
କହିଲେ ଆପଣ ରହିଥାନ୍ତୁ ସେ ଭିତରେ।
ମୀନାକ୍ଷୀ ବାହିନୀପତି କିଏ? ଆଗ ଆମ ସହିତ ଯୁକ୍ତି କରିବାକୁ କିଏ ସେମାନେ? ଆମେ ତ ଉତ୍ତର ଦେଲୁ।
ଆପଣଙ୍କ ବିଧାୟକ ଯିବେ, ବିଜୁ ଜନତା ଦଳର ବିଧାୟକ ଯିବେ ଏବଂ ଏବିଭିପି ର ଜଣେ ଛାତ୍ରଙ୍କୁ କହିବେ ଯେ ଆମେ ମାରିକି ତ ଛଡେଇ ଦବୁ।
ଏବିଭିପି ଛଡେଇ
ଶୁଣନ୍ତୁ ସୀତାଂଶୁ ବାବୁ, ଆଉ କିଛି ସମୟ ଆଗରୁ କହିଥିଲି ଏମାନେ ଆଖିରେ ଆଙ୍ଗୁଠି ଗେଜି ଉତ୍ତର ରଖନ୍ତି। ସମଗ୍ର ଓଡିଶାବାସୀ ଦେଖିଛନ୍ତି ସେ ଭିଡିଓରେ ଦୀପ୍ତି ଅପା ତାପରେ ତାଙ୍କୁ ତାଙ୍କର ନିଜର ଇଣ୍ଟ୍ରୋଡ୍ୟୁସ କରେଇଲେ। ତା ଆଗରୁ ସେ ମନା କଲା ପରେ ଯେତେବେଳେ ସିଏ ପଚାରିଛନ୍ତି ମା ତମେ କିଏ ବୋଲି, ମୁଁ କୌଣସି ଦଳକୁ ସପୋର୍ଟ କରି
ପଚାରିନାହାନ୍ତି ଆଜ୍ଞା, ସେ କହିଲେ ଆପଣ ଭିତରକୁ ଯାଆନ୍ତୁ ନାହିଁ।
ନାଇଁ ନାଇଁ ଭାଇ, ମତେ କରିବ। ଯେତେବେଳେ ଇଏ ମନା କରିଛନ୍ତି ସେତେବେଳେ ସେ ପଚାରିଛନ୍ତି, ତାପରେ ଦୀପ୍ତି ଅପା ନିଜର ପରିଚୟ ଦେଲେ ଯେ ଆପଣ ଯଦି ହଉଛନ୍ତି କଂଗ୍ରେସର ସଭାନେତ୍ରୀ, ମୁଁ ବି ହଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ ସଦସ୍ୟ ବୋଲି କହିଲେ। କିନ୍ତୁ ଏଠି କହୁଛନ୍ତି ଯେ ମତେ ସେ ଡାଇରେକ୍ଟ କହିଲେ ଯେ ଏବିଭିପି ର ତମେ କାର୍ଯ୍ୟକର୍ତ୍ତା କଣ କରୁଛ?
ଆରେ ଭଗବାନ।